ସୁଗ୍ରୀବ, ସୁଗ୍ରୀବ, ତୁ କାହିଁକି ମୋର ଶତ୍ରୁ ହେଲୁ ମୋର ଜୀବନ? ତୁ ଯଦି ମାଗିଥାନ୍ତୁ, ମୁଁ କିଷ୍କିନ୍ଧା ରାଜ୍ୟ ତତେ ଦେଇ ଦେଇଥାନ୍ତି। ହେଲେ କପଟ କରି ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ମୋର ନିଧନ କରେଇଲୁ। ହେ ପ୍ରଭୁ ଶ୍ରୀରାମ, ମତେ ଆଉ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ମୋ ଛାତିରୁ କାଢି ଦିଅନ୍ତୁ ଏ ସୁତୀକ୍ଷ୍ଣ ନାରାଜ। ଇହ ଜନ୍ମରୁ ନିସ୍ତାର କରନ୍ତୁ ପ୍ରଭୁ, ନିସ୍ତାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ, ଏଇ ତାହେଲେ ଅଶୋକ ବାଟିକା। ଓ, ଇଏ ତାହେଲେ ମାତା ସୀତା। ଆରେ ଏଇ ତାହେଲେ ପୁଣି ସେଇ ପୁଷ୍ପକ ବିମାନ, ଏଇ ରଥ ଯୋଉଥିରେ ରାମ ସୀତାଙ୍କୁ ଚୋରି କରି ଆଣିଛନ୍ତି। ଆରେ ରହ ରହ ମୂର୍ଖ ରାବଣ, ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି। ରାମ ଆଦେଶ ପାଇନାହିଁ ମୁହିଁ, ନହେଲେ ଏଇ କ୍ଷଣି ଏହି ରଥଟାକୁ ଭାଙ୍ଗି ଚୁରମାର କରିଦେଇଥାନ୍ତି। ଥାଉ, ପରେ ଦେଖିବା। ଯାଏ। ପ୍ରଣାମ ମାତା। ମାତାଙ୍କୁ ପ୍ରଣାମ କରୁଛନ୍ତି। ସୀତା ହନୁମାନଙ୍କୁ ଚିହ୍ନି ନ ପାରି ପଚାରୁଛନ୍ତି, ତମେ କିଏ? ହନୁମାନ କହୁଛନ୍ତି, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ, ନାମ ମୋର ହନୁମାନ। ହନୁମାନ ଇଏ ପୁଣି କିଏ? ହଁ, ପ୍ରଭୁ ରାମଚନ୍ଦ୍ର ଆପଣଙ୍କୁ ଖୋଜି ଖୋଜି ଏହି ବାଟରେ ଆସୁଛନ୍ତି। ମତେ ଆଦେଶ ଦେଇଛନ୍ତି ଆପଣଙ୍କୁ ଠାବ କରିବା ପାଇଁ। ଏଇ ନିଅନ୍ତୁ ଶ୍ରୀରାମଚନ୍ଦ୍ରଙ୍କର ହସ୍ତର ମୁଦ୍ରିକା। ସୀତା ମୁଦ୍ରିକା ନେଇଛନ୍ତି, ଦେଖିଛନ୍ତି, ହଁ ତ, ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ମୁଦ୍ରିକା। କୁହ କୁହ ହନୁମାନ, କୁହ, ତୁମ ପ୍ରଭୁ କାହିଁ? ହନୁମାନ କହୁଛନ୍ତି, ପ୍ରଭୁ ଆସୁଛନ୍ତି, ଆପଣ ଧୈର୍ଯ୍ୟ ରଖନ୍ତୁ। ଅଳ୍ପ ଦିନ ଭିତରେ ସେଇ ଲଙ୍କା ଆକ୍ରମଣ କରି ରାବଣକୁ ବଦ୍ଧ କରି ସସମ୍ମାନ ନେଇଯିବେ ଅଯୋଧ୍ୟାପୁରୀକୁ। ଆଉ ଅଳ୍ପ ସମୟ ପରେ ମାଉସୀ ମନ୍ଦିର ପାଖରେ ରାବଣର ବଦ୍ଧ ହବ। ତେଣୁ ସମଗ୍ର ଲଙ୍କାବାସୀ ସେଠିକୁ ଯିବା ପାଇଁ ହନୁମାନ ସୂଚେଇ ଦେଇଛନ୍ତି। ଏବଂ ୟା ଭିତରେ ସୀତାଙ୍କୁ ପ୍ରଣାମ କରି ହନୁମାନ ଆଦେଶ ମାଗିଛନ୍ତି, ହେ ମାତା, ଏଇ ଅଶୋକ ବାଟିକାରେ ଅନେକ ମିଠା ଫଳ ଅଛି। ଆପଣ ଆଦେଶ କଲେ ମୁଁ ହନୁମାନ ଏଇ ଯୋଉ ଅଶୋକ ବାଟିକା ଅଛି ସେଥିରୁ ମିଠା ଫଳ କିଛି ଖାଇଥାନ୍ତି। ସୀତା ମାତା କହିଛନ୍ତି, ଅବଶ୍ୟ ପୁତ୍ର, ତମେ ଏଇଠି ପ୍ରସାଦ ସେବନ କରିପାରିବ। ଏଇଠି ଅଶୋକ ବାଟିକାରେ ବିଭିନ୍ନ ସୁସ୍ୱାଦୁ ଫଳ ଅଛି, ତାକୁ ଖାଇପାରିବ। ଯା ପୁତ୍ର, ତମ ଅଭିଳାଷ ପୂର୍ଣ୍ଣ ହଉ। ଯଥାଜ୍ଞା ମାତା, ମୁଁ ଆସୁଛି ତେବେ। ଅତି ଶୀଘ୍ର ଶ୍ରୀରାମଚନ୍ଦ୍ର ପ୍ରବେଶିବେ ଲଙ୍କା।
India Bra.
डंका किसका बजेगा, झंडा किसका झुकेगा, आज धर्म और पाप की लड़ाई है, आज धर्म और पाप की लड़ाई है। निर्णय की घड़ी अब आई है, निर्णय की घड़ी अब आई है।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।